Today I am going to share with you a recipe that is chilli chicken. ତ ସେଥିପାଇଁ ଚିଲି ଚିକେନ୍ ବନେଇବା ପାଇଁ ଆମକୁ ସବୁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର ମୁଁ ଦେଖାଉଛି। ଫାଷ୍ଟ ତ ଆମକୁ ଫ୍ରାଏଡ଼୍ ଚିକେନ୍ ଦରକାର। ସେଇ ରେସିପିଟା ମୋର ପ୍ରିଭିୟସ୍ ଭିଡ଼ିଓରେ ଅଛି, ସେଗୁଡ଼ାକ ଦେଖିଦିଅନ୍ତୁ। ଦେନ୍ ଆଉ କ'ଣ କ'ଣ ସବୁ ଦରକାର ସେଗୁଡ଼ାକ ମୁଁ ଦେଖାଉଛି। ପିଆଜ ଗୁଡ଼ିକୁ ଆମେ ଏମିତି ଖୋଳପା ତାର ଛଡ଼େଇକି ଏମିତି ରଖିଲା ଭଳିଆ ରଖିଦେବା। ତାପରେ ଏତକ ହେଉଛି କ୍ୟାପ୍ସିକମ୍, ଅଦାକୁ ଆମେ କାଟିକି ଛୋଟ ଛୋଟ କି ରଖିଦେବା। କିଛି ଧନିଆ ପତ୍ରକୁ ବି ଚପ୍ କରି ରଖିଦେବା। ତିନି ଚାରିଟା କଞ୍ଚା ଲଙ୍କାକୁ କାଟିକି ରଖିଦେବା। ଆଉ ରସୁଣକୁ ମଧ୍ୟ ଟିକି ଟିକି କାଟିକି ରଖିଛି। ଏଗୁଡ଼ାକ ସବୁ ଦରକାର ହେବ। ଆଉ ଆଗକୁ ଆଗକୁ କ'ଣ ସବୁ ମୁଁ ପକାଉଛି, ଆପଣମାନେ ଦେଖି ଚାଲନ୍ତୁ।
ଦେଖ ନା। ଦେଖେ।
ଆଉ ପକା ପକା।
ଏଇଟା। ଟିକେ ନାଲି କଲର ଟିକେ ଦେଇଦେବି। ପାଣିଟା କାଇଁ ଦେଖୁ?
କହୁଥିବେ ଇଏ ଆମକୁ ଠକିଦେଲା ନା କ'ଣ, ଚିଲି ଚିକେନ୍ କହିକି କ'ଣ ଚିକେନ୍ ତରକାରୀ କଲାଣି। ନାଇଁ, ଆମେ ଚିଲି ଚିକେନ୍ କରୁଥିଲୁ, କିନ୍ତୁ ଦେଖିଲୁ କି ରୁଟି ସହିତ ଖାଇବୁ ତ ଚିଲି ଚିକେନ୍ କଲେ ହେବନି, ତ ସେଥିପାଇଁ ଟିକେ ପାଣି ଦେଇକି ବସେଇଥିଲୁ। ଆପଣମାନେ ଯଦି ଚିଲି ଚିକେନ୍ ଖାଇବାକୁ ଚାହୁଁଛନ୍ତି, ତାହେଲେ ପାଣି ଜମା ଦେବେନି, ତାକୁ ସେମିତି କରିକି ଖାଇବେ, ତାହେଲେ ହେଇଯିବ। ଆପଣ ଯଦି ଚିଲି ଚିକେନ୍ କରି ଖାଇବାକୁ ଚାହୁଁଥିବେ, ତାହେଲେ ସେମ୍ ପ୍ରୋସିଜିଓରରେ ଖାଇବେ, କେବଳ ପାଣିଟାକୁ ସ୍କିପ୍ କରିଦେବେ। ଏବେ ଆମର ତିଆରି ହେଇଗଲା ଗରମ ଗରମା ଗରମ ଚିକେନ୍ ଚିଲି ଚିକେନ୍ ନୁହେଁ କି ଚିକେନ୍ ଝୋଳ ନୁହଁ, ମିକ୍ସଟା। ଆଉ ଆପଣମାନେ ବି ନିଜ ଘରେ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ସିଓର କହିବେ କି କେମିତି ଲାଗିଲା। ସହିତ ଚିଲି ଚିକେନ୍ଟା ଖାଇହେବନି, ତ ଆମେ ଏମିତି କଲୁ ଆଉ ଆମକୁ ଟେଷ୍ଟ ବି ଭଲ ଲାଗିଲା। ଆପଣମାନେ ଆପଣମାନଙ୍କ ଟେଷ୍ଟ ଅନୁଯାୟୀ କରିବେ, ଚିଲି ଚିକେନ୍ କରିବେ ୟା ଫେର ଏମିତି ବନେଇକି ଖାଇବେ, ଆଜ୍ your choice.